ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋ ନିଜକୁ ଏମିତି ଯେଉଁ ବୁଲେଇ ବୁଲେଇ ଦେଖୁଛି, ମୁଁ କୁଆଡ଼େ ଯାଇଥିଲି କି? ଆଜି ଯାଇଥିଲି ମେଳା ବୁଲି। ତ ଆମ ଘର ପାଖରେ ଗୋଟେ ଛୋଟ ମେଳାଟେ ପଡ଼ିଥିଲା, ତ ସେଇ ମେଳାକୁ ମୁଁ ବୁଲି ଯାଇଥିଲି ଭାଇ ଆଉ ମୁଁ। ତ ଯାଇକି କ'ଣ କ'ଣ ଦୋକାନ ଦେଲା ଆଉ କ'ଣ କିଣିଲେ ଟିକେ ଦେଖିଦେବା। ତ ଫାଷ୍ଟ କିଣିଲି ମାଆଙ୍କ ପାଇଁ ଗୋଟେ ଚୁଡ଼ି। ତ ବହୁତ ଡିଜାଇନର ଚୁଡ଼ି ଆସିଥିଲା, ତ ଏଇ ଚାରିପଟ ଚୁଡ଼ି ମୁଁ ମୋ ମାଆଙ୍କ ପାଇଁ କିଣିଥିଲି। ତାପରେ ଆସିଥିଲି ମଥୁରା କେକ୍ ଆଉ ଲଙ୍କା ସିମଲା ଲଙ୍କା ଚପ୍ ଦୋକାନକୁ। ତ ସେଇଠି ଗରମ ଗରମ ମଥୁରା କେକ୍ ଛଣା ହେଉଥିଲା, ତ ତା ପାଇଁ କିଛି ସମୟ ୱେଟ୍ କଲି। ତ ସେଥିରୁ କିଛି ପାର୍ସଲ୍ ନେଇ ଆସିଲି। ଖାଲି କ'ଣ ସେତିକି ଦୋକାନ ପଡ଼ିଥିଲା? ତା ଛଡ଼ା ଆହୁରି ବହୁତ ସାରା ଦୋକାନ ଥିଲା। ଯେମିତି ହରେକ ମାଲ ଦୋକାନ ପୁରା ଖୁନ୍ଦି ହେଇକି ଥିଲା। ହରେକ ମାଲ 10 ଟଙ୍କା, 5 ଟଙ୍କା, 15 ଟଙ୍କା, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ହରେକ ମାଲର ଜିନିଷ ଥିଲା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ର ଜିନିଷ ଆଣିଥିଲେ, କିଛି ଲୋକ ବି କିଣୁଥିଲେ। ମୁଁ ତ କ୍ଲିପ୍ ଦେଖିକି ଆଉ ଲୋଭ ସମ୍ବରଣ କରିପାରିଲିନି, ତ କିଛି କ୍ଲିପ୍ ନିଜ ପାଇଁ କିଣି ନେଇଥିଲି। ଆଉ ବି ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଚାବି ରିଙ୍ଗ ସହିତ ଡିଫରେଣ୍ଟ ଟାଇପ୍ର ଜିନିଷ ଥିଲା। ସମସ୍ତେ ଯାହାର ଯାହା ଇଚ୍ଛା ଦେଖୁଥିଲେ। ତା ସହିତ ବହୁତ କଣ୍ଢେଇ ଦୋକାନ ବି ଥିଲା। ଭଳିକି ଭଳି ଭେରାଇଟି କଣ୍ଢେଇ ଥିଲା। ଛୋଟ ଛୁଆଙ୍କୁ ନେଲେ ସେ ତ ଆଉ ଆସିବାକୁ ମନ କରିବେନି, କହିବେ ସବୁ କିଣି ନେବୁ। ତ ତା ସହିତ ଆହୁରି ବି ଚୁଡ଼ି ଦୋକାନ ପଡ଼ିଥିଲା। ତା ସହିତ ଖାଲି କ'ଣ କିଣାବିକା ପଡ଼ିଥିଲା, ଖାଇବା ଦୋକାନ ବି ପଡ଼ିଥିଲା। ତ ସ୍ପ୍ରିଙ୍ଗ ପଟାଟୋ ଦୋକାନକୁ ଆସିଥିଲି, ତା ସହିତ ମକା ବି ଥିଲା। ବହୁତ ସାରା ଛୋଟ ଛୁଆ ବଡ଼ ଛୁଆଙ୍କ ପାଇଁ ଦୋଳି ବି ଥିଲା। ତ ଯାହାର ଇଚ୍ଛା ଦୋଳିରେ ବସିପାରିବେ, କିନ୍ତୁ ରାତିରେ ବସିଲେ ଟିକେ ଭଲ ଲାଗେ। ଯେହେତୁ ମୁଁ 4ଟା ବେଳେ ଯାଇଥିଲି, ତ ମୁଁ କିଛି ପନିର ଷ୍ଟିକ୍ ଖାଇଥିଲି ଆଉ କିଛି ଘରକୁ ପାର୍ସଲ୍ ବି ଆଣିଥିଲି। ତ ଦୋଳି ମାନେ ଏଠି ସବୁ ପୁରା ଇନରଡ଼ ହେଇକି ଥିଲେ। ତ ରାତିରେ ବସିଲେ ଲାଇଟ୍ରେ ଦୋଳି ଦେଖିରେ ବସିବାକୁ ବହୁତ ହି ଭଲ ଲାଗିବ। ତ ବହୁତ ବଡ଼ ପଡ଼ିଆଟା ଥିଲା। ତା ସହିତ ବହୁତ ସାରା ରୁମାଲ ଦୋକାନ, ଚଷମା ଦୋକାନ ବି ଥିଲା। ତା ସହିତ ଆହୁରି ବି କିଛି ଚୁଡ଼ି ଦୋକାନ ଥିଲା। ତା ସହିତ କିଛି ବ୍ୟାଗ୍ ଦୋକାନ ବି ଥିଲା, ଆଇସ୍କ୍ରିମ୍ ଦୋକାନ ଥିଲା, ଆଉ ବି ଡିଫରେଣ୍ଟ ଟାଇପ୍ର ଷ୍ଟଲ୍ ଥିଲା। ବହୁତ ଗୁଡ଼ିଏ ଷ୍ଟଲ୍ ଓପନ୍ ହେଇନଥିଲା, ଯାହାକି ସନ୍ଧ୍ୟାବେଳକୁ ଓପନ୍ ହେବାର ଥିଲା। ତ 20 ଟଙ୍କା ହରେକ ମାଲ, 30 ଟଙ୍କା ଯେମିତି କହିଥିଲି। ବହୁତ ସାରା ଦୋକାନ ଥିଲା, ଘରଘରଣା ଜିନିଷ ଯେଉଁଠି ମିଳୁଥିଲା। ମଥୁରା କେକ୍ ଥିଲା। ତା ସହିତ ଆହୁରି ବି ବହୁତ ବହି ଦୋକାନ ଥିଲା, ଆଚାର ପାମ୍ପଡ଼ ଦୋକାନ ବି ଥିଲା। ତ ମୁଁ କିଛି ଆଚାର ବି ଆଣିଥିଲି, ବହୁତ ଭଲ ଲାଗିଥିଲା। ଏମିତି ବେଳେବେଳେ ରୁଟିନ୍ ବନ୍ଧା ଜୀବନରୁ ଟିକେ ଏମିତି ମେଳା ବୁଲିଯିବା କି କିଛି କିଣାକିଣି କରିବାକୁ ଭଲ ଲାଗେ ନା। ତ ବହୁତ ଭଲ ଲାଗିଥିଲା ମେଳାକୁ ବୁଲିବାକୁ ଯାଇକି। ଧନ୍ୟବାଦ।